ଓଡ଼ିଶା ଛୁଇଁଛି ପହିଲି ଶୀତ। ମେଘମୁକ୍ତ ଆକାଶ ସହ ରାଜ୍ୟରେ ପହିଲି ଶୀତର ସ୍ପର୍ଶ ଅନୁଭୂତ ହେଉଛି। କେବଳ ଶୀତ ନୁହେଁ, ସକାଳୁ ଘନ କୁହୁଡ଼ିର ଆସ୍ତରଣ ମଧ୍ୟ ଦେଖିବାକୁ ମିଳୁଛି। ଫୁଲବାଣୀ, ଜି ଉଦୟଗିରି, କୋରାପୁଟ ଏବଂ ଦାରିଙ୍ଗବାଡ଼ିର ତାପମାତ୍ରା 15 ଡିଗ୍ରୀ ତଳେ ରହୁଛି। ସେହିପରି ରାଜଧାନୀ ଭୁବନେଶ୍ୱରର ତାପମାତ୍ରା 20 ଡିଗ୍ରୀ ତଳେ ଥିବା ସୂଚନା ମିଳିଛି। କୋରାପୁଟର ତାପମାତ୍ରା 13.8 ଥିବା ବେଳେ କଟକରେ 20.2 ଡିଗ୍ରୀ ରହିଛି। ଅନ୍ୟପକ୍ଷରେ ଆସନ୍ତା 1 ତାରିଖରୁ ରାଜ୍ୟରେ ହାଲୁକା ବର୍ଷାର ସମ୍ଭାବନା ଥିବା ପାଣିପାଗ ବିଭାଗ ସୂଚନା ଦେଇଛି। ବଙ୍ଗୋପସାଗରରୁ ଥଣ୍ଡା ପବନ ବୋହିବାର ସମ୍ଭାବନା ଥିବା ବେଳେ ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ବର୍ଷାର ସମ୍ଭାବନା ରହିଛି। 3 ତାରିଖ ଯାଏଁ ପାଗ କୋହଲା ରହିବ ବୋଲି ଆକଳନ କରାଯାଇଛି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଜି ଉଦୟଗିରିରେ ତାପମାତ୍ରା 13.5 ଡିଗ୍ରୀ ରହିଥିବା ବେଳେ ଫୁଲବାଣୀ ଓ ଦାରିଙ୍ଗବାଡ଼ିରେ 14 ଡିଗ୍ରୀ, ସିମିଳିଗୁଡ଼ାରେ 15 ଡିଗ୍ରୀ, ଅନୁଗୁଳ ଓ ଭବାନୀପାଟଣାରେ 16 ଡିଗ୍ରୀ, କେନ୍ଦୁଝରରେ 16.4 ଡିଗ୍ରୀ, ସୋନପୁରରେ 16.9 ଡିଗ୍ରୀ, ନବରଙ୍ଗପୁରରେ 17.4 ଡିଗ୍ରୀ ଓ ରାଉରକେଲାରେ 18.2 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଆଗକୁ ଶୀତର ପ୍ରଭାବ ଅଧିକ ରହିବ ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।